ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର କମଲ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆକ୍ଚୁଆଲି ଖଡ଼ାମରା ସଂକ୍ରାନ୍ତି ଆଉ ପୁଚୁର ବାର୍ଥଡେ, ଆଜି ସ୍ପେଶାଲ ପୁଚୁର ବାର୍ଥଡେ। ତ ଆଜି ବହୁତ ଭଲ ଭଲ ଆଇଟମ୍ ସବୁ ହେଇଛି। ଆଉ ସକାଳୁ ସକାଳୁ ମାମୁଁ ମାଇଁ ବି ଆସିକି ପହଞ୍ଚିଗଲେଣି। ତେଣୁ ଆମେ ଭାବିଥିଲୁ ମାମୁଁ ମାଇଁ ଆସିଲେ ଆମକୁ ଡାକିବେ, ବସଷ୍ଟାଣ୍ଡ ପାଖକୁ ଯିବା ଆମେ ଆଣିବା ପାଇଁ। ମାମୁଁ ମାଇଁ ଆମକୁ କିଛି ନ ଜଣେଇକି ତ ରାତି 4ରୁ ପଳେଇ ଆସିକିରି କଲିଂ ବେଲ୍ ମାରୁଛନ୍ତି। ମାରିକି ଦେଖିଲା ବେଳକୁ, ଆମେ ଉଠିକି ଦେଖିଲା ବେଳକୁ କିଏ ଆସିଛନ୍ତି? ହଠାତ୍ ମାମୁଁ ମାଇଁ ଆସିକି ପହଞ୍ଚିଗଲେ। ମାନେ ସରପ୍ରାଇଜ୍ ଦେବା ପାଇଁ ସେ କିଛି ଜଣେଇ ନାହାନ୍ତି, ପଳେଇ ଆସିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ମୁଁ ମାମୁଁ ଘରେ ଅଲରେଡ଼ି ପହଞ୍ଚିଗଲିଣି। ତ ଆସନ୍ତୁ, ବର୍ତ୍ତମାନ ତାଳ ମଞ୍ଜି ନେବି। ତାଳ ମଞ୍ଜି ବି ପୁରା ଚାଲିଛି ଏବେ। ତ ଦେଖନ୍ତୁ ମୁଁ ଆପଣ
ବିଲ କଡ଼ରୁ ଆହୁରି ମୁଁ
ତ ଦେଖନ୍ତୁ, ପାଉଁଶରେ ଏଗୁଡ଼ା ପୋତା ହେଇଥିଲା ଅଲରେଡ଼ି, କେମିତି ଗଜା ହେଇଛି ସବୁ ତାଳ ମଞ୍ଜି ଗୁଡ଼ା, ବହୁତ ବଡ଼ ବଡ଼ ଗଜା ହେଇଛି।
ଟିକ ଘର କଥା କିସ ହେଲା ବେ ତା ଶାଶୁଘର କଥା।
ତ ଫାଇନାଲି ବର୍ତ୍ତମାନ ଆମର ତାଳ ମଞ୍ଜି ସେଠି ସବୁ ଉପୁଡ଼ା ସରିଗଲାଣି। ତ ବର୍ତ୍ତମାନ ନେଇଗଲୁ ଆମେ। ଅଲରେଡ଼ି ତାଳ ମଞ୍ଜି ସବୁ ସଫା କରିଦିଆହେଇଛି, ବର୍ତ୍ତମାନ ନିଆଯିବ ଏବେ। ତ ମାଇଁ ଏବେ ପୂରେଇକି ଦେଉଛନ୍ତି, ମୁଁ ଏବେ ପୁରାରେ ପୂରେଇକି ନେଉଛି। ତେଣୁ ଘର ପାଖକୁ ଗଲେ ଆକୁ ଚିରାଯିବ। ଏଇଠି ସବୁ ପୋତି, ଏଇଟା ପାଉଁଶ ସବୁ କଢ଼ା ହେଇନି ନା ଏଗୁଡ଼ା?
କଢ଼ା ଏଇଠି ରଖିଛି। କାଲି ସେଗୁଡ଼ା କାଢ଼ିଥିଲେ ପୁଣି ଏଇଥିରୁ ସେଥିରୁ ଦୁଇଟା ମିଶେଇକି ନେଇକି ପୁରା।
ଖଡ଼ାମରା ସଂକ୍ରାନ୍ତିରେ ଆଜି କ'ଣ ତାଳ ହେକା ଚିରା ହେଉଛି ନା କିସ? ତାଳ ମଞ୍ଜି ଭୋଗ ହବ ନା ଆଜି ପରାଗା? ତ ଦେଖନ୍ତୁ, ଆଜି ଆମର ଖଡ଼ାମରା ସଂକ୍ରାନ୍ତିରେ ସକାଳୁ 5ଟା ବେଳୁ ତାଳ ମଞ୍ଜି ଚିରା ଆରମ୍ଭ ହେଇଗଲାଣି। ତ ଆଜି ଖଡ଼ାମରା ସଂକ୍ରାନ୍ତିରେ ଖଡ଼ାମରା ଭୋଗ ହେବ, ଯେଉଁ ଜଡ଼ା ପତ୍ରରେ ଭୋଗ ଦିଆଯାଏ, ସେ ଭୋଗ ଆଜି ହେବ। ଦେଖିବା ଆଜି କାହାର ଭୋଗ କେମିତିକା ହେଇଛି, ସବୁ ଦେଖିବା ଆଜି, ଟେଷ୍ଟ କରିବା ସବୁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜି କୁକୁରର ବାର୍ଥଡେ, ଖଡ଼ାମରା ସଂକ୍ରାନ୍ତି ବି ଆଜି। କୁକୁରକୁ ଆକ୍ଚୁଆଲି ସକାଳେ ସକାଳେ ଆଜି 100 ଟଙ୍କା ମିଳିଗଲାଣି ଚକୋଲେଟ୍ ବାଣ୍ଟିବା ପାଇଁ ତା ସାଙ୍ଗମାନଙ୍କୁ। ତେଣୁ କୁକୁର ଆମର 100 ଟଙ୍କା ଧରିକି ବସିଛନ୍ତି। ମୁଣ୍ଡ ଖାଙ୍ଗି ସାରିଲା ପରେ ଯିବେ, ଚକୋଲେଟ୍ ଆଣିବେ, ତାଙ୍କ ସାଙ୍ଗମାନଙ୍କୁ ଆଜି ସବୁ ଡାକିବେ। ସେଥିପାଇଁ କୁକୁର ଆଜି ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି କୁକୁରର ତାଙ୍କ ବାର୍ଥଡେ, କୁକୁରର ବାର୍ଥଡେର ଅଣା ହେଇଛି, ମାନେ ତାଙ୍କର ଗୋଟେ ଗାଡ଼ି ଆକ୍ଚୁଆଲି ଆଶା ଥିଲା ନା ବାର୍ଥଡେରେ, ତେଣୁ ତାଙ୍କ ପାଇଁ ଗୋଟେ ଗାଡ଼ି ଅଣା ହେଇଛି। ସେ ଗାଡ଼ିଟା ଆଣିକିରି କାଲି ଚଲଉଥିଲେ, ଚଲେଇତେ ଚଲେଇତେ ନେଇକିରି ପୋଖରୀରେ ଗଳେଇ ଦେଇଛନ୍ତି ଗୋଟେ।
ସ୍ୱପ୍ନ।
ଓ, ସ୍ୱପ୍ନ ଦେଖୁଥିଲା, ଆଚ୍ଛା। ଓ ନୋ, ଓ ନୋ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି ମାମୁଁ ଘରଠୁ ଆସି, ଆଉ ତାଳ ମଞ୍ଜି ନେଇକି ଆସିଛି। ତ ଫାଇନାଲି ବର୍ତ୍ତମାନ ଅଛନ୍ତି, ଦେଖିବା କୁକୁର ବର୍ତ୍ତମାନ କ'ଣ କରୁଛନ୍ତି। ବିଲେଇ ଲୁଚିକିରି ଡାକୁଛନ୍ତି ଅଲରେଡ଼ି। ବିଲେଇ ଆଜି ପାଠ ପଢ଼ୁନାହିଁ। ବିଲେଇ, ବିଲେଇ ପାଠ ପଢ଼ୁନୁ? ପାଠ ଲେଖି ସାରିଲୁଣି? ହଁ, ମିଛେଇ ତୁଡ଼ୁ ତୁଡ଼ି। ଆଉ ତ ନା ତୁନ୍ତୁଡ଼ି ନୁହେଁ ନା କିଛ? ହଁ, କିସ କହୁଛୁ? I cream, I cream ମାନେ ଆଖି କ୍ରିମ୍। ଆଉ ମଳି, ମଳି କି ଚାଲ ମଲ୍ଲି, ମଲ୍ଲି ମାନେ ମଲ୍ଲି ଫୁଲ। ଆଉ ମଳେଇ, ମଳେଇ କି ଚାଲ, ମଳେଇ କିସ? ଆଉ ମଲେଇ, ସେଇଟାକୁ କହୁନି ମଲେଇ ବୋଲି। ବର୍ତ୍ତମାନ ଦେଖିବା ଆମେ ଆମର ବତକ ଯେଉଁ ରହିଛନ୍ତି ସବୁ, ବତକ କେମିତି ବର୍ତ୍ତମାନ କଢ଼ାଗଲା, ସବୁ ଭାଡ଼ିରୁ ଆସିଲେ, କେମିତି କ'ଣ ଦେଖନ୍ତୁ ବୋବାଉଛନ୍ତି।
ଆ ଆ ଆ ଆ ଆ ଆ ଆ ଆ ଆ। ତ ଦେଖନ୍ତୁ, ବର୍ତ୍ତମାନ ଆମର କୁକୁର ନେଇକି ଆସିଛନ୍ତି ବତକ ଗୁଡ଼ା, ବତକ ଗୁଡ଼ା ଖାଇବା ପାଇଁ। ଖାଦ୍ୟ ଆଣିଛୁ ନା ତା ଖାଦ୍ୟ? ହୁଁ, ଏ କିସ ଆଣିଛୁ? ପଖାଳ। ଜାଲଟା ଖୋଲ, ଜାଲଟା ଖୋଲ।
ତା ଭିତରେ ରହିଗଲା। କିବେ ଘଷିଦେଲେ ହେଇଯିବ।
ଅଣ୍ଡା ଦେଇଛି ନା ବତକ?
ସିଆଡ଼େ କହିକି ଆସୁନ।
କୋଉଠି ଦେଇଛି କାଇଁ?
ଏଇ କଡ଼ର।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବତକ ଗୁଡ଼ା ଭାଡ଼ିରୁ ବର୍ତ୍ତମାନ ବାହାରିଲେ, ତାଙ୍କର ସକାଳୁ ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଦେଖିବା, ଅଣ୍ଡା ଦେଇଛି ବତକ। କେତେଟା ଅଣ୍ଡା ଦେଇଛି ବତକ?
ଆଜି ଗୋଟେ ଦେଇଛି।
ଗୋଟେ? ଆଜି ଗୋଟେ ଦେଇଛି ନା? ସେ ଆଜି ଗୋଟେ ବତକ ଦେଇଛି।
ଦି ନାହିଁ କି ନାହିଁ।
ତ ଦେଖନ୍ତୁ, ବର୍ତ୍ତମାନ ବତକ ଅଣ୍ଡା ବେଶୀ ବଡ଼ ବି ନାହିଁ। ଏବେ ଅଣ୍ଡା ଛୋଟ ଛୋଟ ଆସୁଛି। ଆଗରୁ ବତକ ଅଣ୍ଡା ବହୁତ ବଡ଼ ଦେଖାଯାଉଥିଲା, ଏବେ ବହୁତ ଛୋଟ ଛୋଟ ଅଛି। ତ ଆଜି ଗୋଟେ ବତକ ଅଣ୍ଡା ଦେଇଛି, ଆଉ ଧଳା ଅଣ୍ଡା ଏଇଟା। ଆଉ ଅଣ୍ଡାଟା ଆଜି ବସେଇଦେବା ନା?
ଆଜି ବୁଝିବା।
ଓ, ମୁଁ ଆପଣଙ୍କୁ ଦେଖେଇବି, ବର୍ତ୍ତମାନ ଆମ ଗଛରେ ମିଟୁ ବସିଛି। ତ ବର୍ତ୍ତମାନ ମୁଁ ମିଟୁକୁ ଏବେ ଜୁମ୍ କରିକି ନେଇକି ଦେଖାଉଛି। ଦେଖନ୍ତୁ, ମିଟୁ ଉଡ଼ିକି ଆଇଲା।
ମିଟୁ।
ହୁଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମିଟୁକୁ।
ମିଟୁ।
କଥା କହିନି ବୋଧେ ଏଇଟା।
ଖାଉଛି ଗୋଟେ।
କଥା କହୁନି ନାହିଁ ସେ ବୋଧେ।
ମିଟୁ। ସେ ଶୁଣିପାରୁନାହିଁ, ସେଠି ଖାଉଛି ଗଛର କଲକତି କୟା।
ହୁଁ, ଅଲରେଡ଼ି ଗୋଟେ ବସିଛି ଏଠି ପିଲାଟେ, ପାଠ ପଢୁଛି। ଏଇଟା ବହୁତ କମେଡ଼ିଆନ ପିଲାଟା, ସବୁବେଳେ କହିବ ବାଜା ବାଜଉଛି, ବାଜା ବଜଉଛି, ସବୁବେଳେ କୁହେ। କ'ଣ ଆଇଟମ୍ ହେଇଛି ଆଜି? ବସିଛି କ'ଣ ଏଇଟା ଢମା?
ଚିକେନ, ଚିକେନ।
ଚାଲିଲାଣି ଅଲରେଡ଼ି। ଶାଗ ବି ବର୍ତ୍ତମାନ ଯୋଗଡ଼ା ଚାଲିଛି, ଆଉ ବୋଇତାଳୁ, କଖାରୁ ଘାଣ୍ଟ ହବ ସବୁ। ତେଣୁ ବର୍ତ୍ତମାନ କଟାକଟି ଚାଲିଲାଣି। ଆଉ ବିଲାତି କଟା ସରିଗଲାଣି, ପିଆଜ କଟା ସରିଗଲାଣି, ମସଲା ବି ବଟା ସରିଗଲାଣି। ତେଣୁ ବର୍ତ୍ତମାନ ଘଣ୍ଟ ବସିଯାଇଛି ଅଲରେଡ଼ି, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମର ଦେଶୀ ଚୁଲି। ତ ଯେଉଁ ବର୍ତ୍ତମାନ ମିଳୁଛି କାଠ ଜାଳ କରିବା ପାଇଁ ଦେଶୀ ଚୁଲି କିଣିକି ଆଣୁଛନ୍ତି ନା, ତ ଏଇଟା ଆମର ଘରେ ବନା ହେଇଛି, ସେଥିପାଇଁ ଦେଶୀ ଚୁଲି ପୁରା ଅଲରେଡ଼ି କାଦରେ ଢମାରେ ଆଉ ସବୁ କ'ଣ କ'ଣ ସରଞ୍ଜାମ ଏମିତି ଲାଗିଛି ଆଉ ମିଶିକି କରାହେଇଛି। ଆଉ କୁକୁର କୋଉ ବାଟେ ପଶିକି ଆସୁଛନ୍ତି ଏବାଟେ, ମାନେ ରାସ୍ତା ନାହିଁ ଅଥଚ କୁକୁର ପଶିକି ଆସୁଛନ୍ତି।
ମାନେ କୁକୁର ଆଉ କ'ଣ କରିବେ, ସିଏ ତ ତାଙ୍କର କୁକୁର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କୁକୁର ଆମର ଅଟା ଦଳୁଛନ୍ତି ଅଲରେଡ଼ି। ବହୁତ ବଡ଼ ଗୁଲିଟେ କରିଛନ୍ତି, କୁକୁର ଟେକି ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କୁକୁର କେମିତି ଖେଳୁଛନ୍ତି।
ନା ନା ନା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ।
ଠାକୁର ପାଖରେ ତ ମୂର୍ତ୍ତି ବର୍ତ୍ତମାନ ଯେହେତୁ
ସାରା ପାଠ ପଢ଼େଇଲେ ମତେ ସବୁ କଲ୍ କରିଥିଲେ।
ଦେଖନ୍ତୁ, କୁକୁର ବର୍ତ୍ତମାନ ପାଠ ପଢିବା କଥା ଶୁଣିଲା ପରେ କେମିତି ହେଇଯାଉଛନ୍ତି। ମୁହଁଟା ପୁରା ହାଣ୍ଡି, ଧାନ ଉଷା ହାଣ୍ଡି ପୁରା।
ବସ୍ତା ନେଇଯା। ଲିପୁ ସାର୍ କଲ୍ କରିଥିଲେ ଏବେ।
ଏଇ 6ଟା ବେଳେ ଏବେ 7ଟା ବେଳେ ପରା ଆସିବା କଥା। କାଇଁ ମିଛ କଥାଟା କହୁଛ? ତା ବୁଦ୍ଧିରେ ପଡୁଛ ପରା।
ମୋ ବୁଦ୍ଧିରେ? ମୁଁ କିସ ବୁଦ୍ଧି ଦେଲି? ତୁ ପାଠ ପଢା ଠକ, ବର୍ତ୍ତମାନ ମୋ ବୁଦ୍ଧି ଦେନି। ଏତେ ପାଠ ଠକ କେନେ ତୁ? ଯା ଯା, ବସ୍ତା ନେଇକି ବାହାର। ଉଠ ଉଠ କୁକୁର। ପୁରୀ ଗୁଡ଼ା ବେଲିଛନ୍ତି ସବୁ, କେମିତି ସବୁ ଲମ୍ବା ଚାଳୁଆ କରିଦେଇଛନ୍ତି ସବୁ। ଦେଖନ୍ତୁ, ଆମର କୁକୁର ପୁରୀ ବେଲୁଛନ୍ତି କେତେ ମୋଟା ମୋଟା। ଏଟା ପୁରୀ ନୁହେଁ, ଆକ୍ଚୁଆଲି ଏଟା ଅଟା ପିଠା। ଏଇଟା ଅଟା ପ୍ୟାକେଟ ଭଳିଆ ହେଇଛି, ଲମ୍ବାଟା ପୁରା। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ପୁରୀ ନା, ଏଟା ପୁରୀ ନା। ଦେଖନ୍ତୁ, ବର୍ତ୍ତମାନ କୁକୁର ପୁରୀ ଚୋରି କରି ନେଇଗଲେ ହେଇ, ଆଉ ବଡ଼ ଜୋରରେ ହେଇ ଚୋରି କରି ନେଇକି ପଳେଇ ଯାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଟିକୁ ଆମର ବାଇଗଣ ଛାଙ୍କୁଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଖୁଡ଼ି ବର୍ତ୍ତମାନ ଛାଙ୍କିଲେ ଏବେ ବାଇଗଣ। ଦେଖିବା ବାଇଗଣ ଖୁଡ଼ି ଛାଙ୍କିଛନ୍ତି କେମିତି ହେଇଛି, ଗୋଟେ ଟେଷ୍ଟି କରିବା। ଚୋରି କରିକି ନେଇକି ପଳେଇଗଲେ ହେଇ କୁକୁର, ବର୍ତ୍ତମାନ ଚୋରି କରି ନେଇଗଲେ। ଚୋରି କରିକି ନେଇକି ପଳେଇଗଲେ ହେଇ କୁକୁର, ବର୍ତ୍ତମାନ ଚୋରି କରି ନେଇଗଲେ। ଆମର ଆସିଲେ ବର୍ତ୍ତମାନ ବୁନାନୀ, ବର୍ତ୍ତମାନ ବାଇଗଣ ଗୋଟେ ନେବେ ଆଉ ପୁରୀ ନେବେ। ବୁନାନୀ ଉଛୁଣି ପୁରୀ ଆଉ ଘାଣ୍ଟ ଅଲରେଡ଼ି ଖାଇ। ବର୍ତ୍ତମାନ ଦେଖନ୍ତୁ, ଖୁଡ଼ି ଆମର ସିମେଇ ଆଉ ପୁରୀ ଖାଉଛନ୍ତି। ବର୍ତ୍ତମାନ ମୁଟି ଆସିଗଲେ ଏବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଟି ଆସିଲେ ଆମର, ମୁଟି ନେବେ, ପୁରୀ ନେଇକିରି ମୁଟି ଖାଇଲେ ବର୍ତ୍ତମାନ। ଆଉ ପୁରୀ ସହିତ ମୁଟି ବି ସିମେଇ ବି ନେଲେ। ତ ଏଇଟା ବର୍ତ୍ତମାନ ଆମର ଏଇଟା ଏବେ ସର୍ଟ ଟିଫିନ୍ ହେଇଗଲା। ତାପରେ ଆମର ପୁରା ଲଙ୍ଗ ଟିଫିନ୍ ହେବ ଆଉ ତାପରେ ଖିଆ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁଡ଼ି ଆସିଲେ, ଖୁଡ଼ି ବର୍ତ୍ତମାନ ସର୍ଟ ଟିଫିନ୍ କରୁଛନ୍ତି। ଆଉ ଅଲରେଡ଼ି ଖୁଡ଼ି ବି ସର୍ଟ ଟିଫିନ୍ କରୁ।
Happy birthday to you. Happy birthday to you. ଯା ସେମାନଙ୍କୁ, ଯା ସେମାନଙ୍କୁ, ଯା, ମୁଇଁ ସେଠି କାଟିଦେବୁ ପରେ। ଦେଖ ବାବା।
ଛୁଆ ଏକୁଟି ଦେବୁ। ଖାଇକି ଏଇଠି ହାତ ଦେଇବ।
ସାନ।
ନା, ସାନ ଖାଇ ନାହିଁ, ସେ ଖାଇ ନାହିଁ। ଅଳ୍ପ ଏତେ।
ହରିକି ଦେଇଛୁ ନା? ହରିଆକୁ ଦେଇଛୁ? ଏଇଟା ଦଉଛୁ ନା? ଭୋଗ ସମସ୍ତଙ୍କୁ ଦଉଛୁ, ବାଣ୍ଟୁଛୁ। ୟେସ୍।
ଉପରକୁ ପଳେଇଆ ଛୁଆ।
ଆଉ ଟିକେ ତଳେ ଅଛି। ର। ୱାଓ, ଆମ ବାବୁନକୁ ଏତେ ଜିନିଷ ମିଳିଛି।
ତ ଫ୍ରେଣ୍ଡସ୍, ଆପଣମାନେ ମୋର ପୁରା ଭିଡ଼ିଓଟିକୁ ତ ଦେଖିଲେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ସାଙ୍ଗସାଥି, ପରିବାର ଲୋକ, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରିଦେବେ ଆଉ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଭଲ କ'ଣ, ଖରାପ କ'ଣ କମେଣ୍ଟ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୁଁ ଯେଉଁ ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣମାନେ ବି ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ନମସ୍କାର,